କିଏ ଜିତିବ ରାଜ୍ୟସଭା ଚତୁର୍ଥ ସିଟ୍? ଚୂଡ଼ାନ୍ତ ପର୍ଯ୍ୟାୟରେ ରାଜ୍ୟସଭା ନିର୍ବାଚନ ରଣନୀତି। ନବୀନ ନିବାସରେ ବିଜେଡି ବିଧାୟକଙ୍କ ବଡ଼ ବୈଠକ। ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ଚକ୍ରମଣି କହଁର ଓ ନବକିଶୋର ମଲ୍ଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ପାରାଦୀପରେ ବିଜେପି ବିଧାୟକଙ୍କୁ ପ୍ରଶିକ୍ଷଣ। ତିନି ପ୍ରାର୍ଥୀ ଜିତିବା ନେଇ ବିଜେପିର ଦମ୍ଭୋକ୍ତି। ରାଜ୍ୟସଭା ଭୋଟ ପୂର୍ବରୁ ଆରମ୍ଭ ହେଲା ଛକା ପଞ୍ଝା। ବିଜେଡିର ଦୁଇ ନିଲମ୍ବିତ ବିଧାୟକ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳୀୟ ହ୍ୱିପ୍ ମାନିବାକୁ କଡ଼ା ନିର୍ଦ୍ଦେଶ। ଦଳ ବିରୋଧରେ ଭୋଟ ଦେଲେ ଅଯୋଗ୍ୟ ଘୋଷଣା କରିବାକୁ କରାଇଲେ ସତର୍କ। ସେପଟେ ଜବାବ ରଖିଲେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ, କହିଲେ ବିବେକ ଅନୁସାରେ ଦେବି ଭୋଟ। ବାଜିଲା ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟିଂ। ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ମତଦାନ। ମେ 4ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ। ପଶ୍ଚିମବଙ୍ଗରେ ଟିଏମସି ବିଜେପି ମଧ୍ୟରେ କଡ଼ା ଲଢ଼େଇ ସମ୍ଭାବନା। ହୋଟେଲ ରେସ୍ତୋରାଁ ଉପରେ ଏଲପିଜି ମାଡ଼। ଗ୍ୟାସ୍ ସଙ୍କଟରୁ ସଟର ବନ୍ଦ। ଠପ୍ ହେବାକୁ ବସିଲାଣି ଖାଦ୍ୟ ବ୍ୟବସାୟ। ଜାଳେଣୀ ଅଭାବରୁ 30% ବଢ଼ିଲା ଖାଦ୍ୟ ଦର। ରାଜଧାନୀର ବ୍ରେଡ୍ ଫ୍ୟାକ୍ଟ୍ରିରେ ଉତ୍ପାଦନ ବାଧାପ୍ରାପ୍ତ। ହଜାର ହଜାର ଲୋକ ଜୀବିକା ହରାଇବା ଆଶଙ୍କା। ସେପଟେ କମର୍ସିଆଲ ସିଲିଣ୍ଡର କଳା ବଜାର ଉପରେ ଚଢ଼ାଉ। ଏବଂ କରଞ୍ଜିଆରେ ଘୂର୍ଣ୍ଣିଝଡ଼ର ଭୟଙ୍କର ତାଣ୍ଡବ। 100 ଫୁଟ ଉଚ୍ଚରେ ଉଡ଼ିଲା ଚାଳ ଛପର, ଭାଙ୍ଗିଲା ଘରଦ୍ୱାର, ବଡ଼ ବଡ଼ ଗଛ ମାଟିରେ ଶୋଇଲା ବିଜୁଳି ଖୁଣ୍ଟ। ସେପଟେ ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ। ତିନି ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। ଆଗାମୀ 3 ଦିନ ଯାଏଁ ଜାଳିବ ଖରା। ଏବଂ ଭିଡିଓ ଜାରି କଲେ ନେତନ୍ୟାହୁ। ଇରାନ ଆକ୍ରମଣରେ ମୃତ୍ୟୁ ଗୁଜବକୁ ଖଣ୍ଡନ କରି ଭିଡିଓ ଜାରି କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ। ଇରାନ ଆକ୍ରମଣରେ ନେତନ୍ୟାହୁଙ୍କ ମୃତ୍ୟୁ ନେଇ ସୃଷ୍ଟି ହୋଇଥିଲା ଗୁଜବ। ସେପଟେ ଡାନ୍ସିଂ ମିସାଇଲ ଆଟାକ୍ କଲା ଇରାନ। ଇସ୍ରାଏଲର ଶକ୍ତିଶାଳୀ ଏୟାର ଡିଫେନ୍ସ ଭେଦ କରିବାରେ ସକ୍ଷମ ଇରାନର ସେଜଲ ଡାନ୍ସିଂ ମିସାଇଲ।